ବଡମ୍ବା ସମ୍ବାଦ ସାହିତ୍ୟଘର ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ। କଟକ ଜିଲ୍ଲା ବଡମ୍ବା ସମ୍ବାଦ ସାହିତ୍ୟଘର ପକ୍ଷରୁ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ନିଜଗଡ଼ ବଡମ୍ବା ସ୍ଥିତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ସାହିତ୍ୟଘର ସଭାପତି ଧନେଶ୍ୱର ସ୍ୱାଇଁଙ୍କ ସଭାପତିତ୍ୱରେ ଓ ସଂଯୋଜକ ତଥା ବଡମ୍ବା ସମ୍ବାଦ ପ୍ରତିନିଧି ଚିନ୍ମାତ୍ମା ମହାନ୍ତିଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଡମ୍ବା ଅତିରିକ୍ତ ତହସିଲଦାର ଜ୍ୟୋତିର୍ମୟୀ ଆଚାର୍ଯ୍ୟ, ମୁଖ୍ୟ ବକ୍ତା ମୋହନ ସୁବୁଦ୍ଧି, ମହାବିଦ୍ୟାଳୟର ସଂସ୍କୃତ ବିଭାଗର ଅଧ୍ୟାପିକା ଡକ୍ଟର ପୁଷ୍ପଲତା ପାଣିଗ୍ରାହୀ, ସମ୍ମାନୀୟ ଅତିଥି ଭାବେ ଶାସ୍ତ୍ରୀଜୀ ଉନ୍ନୀତ ମଧ୍ୟ ଇଂରାଜୀ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନିହାରିକା ମିଶ୍ର, ବ୍ଲୁଜୁମ୍ କନଭେଣ୍ଟ ସ୍କୁଲର ପ୍ରଧାନ ଆଚାର୍ଯ୍ୟ ରଞ୍ଜିତା ଭଟ୍ଟାଚାର୍ଯ୍ୟ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ପ୍ରୀତି ପ୍ରିୟଦର୍ଶିନୀ ପ୍ରମୁଖ ଯୋଗଦେଇ ସମାଜରେ ନାରୀର ଭୂମିକା ସମ୍ପର୍କରେ କହିଥିଲେ। କାର୍ଯ୍ୟକ୍ରମରେ ଆଶାଲତା ସାହୁ, ସୁଭାଷ ଚନ୍ଦ୍ର ସାହୁ, କୃଷ୍ଣାପ୍ରିୟା ପଟ୍ଟନାୟକ, କେଦାରନାଥ ଶତ୍ରୁଜିତ, ବନଜା ସିଂହ, ଅବନ୍ତିକା ସାମନ୍ତରାୟ, ଜ୍ୟୋତିର୍ମୟୀ ପଣ୍ଡା, ନିଗମାନନ୍ଦ ନାୟକ ମହିଳା ଦିବସ ସମ୍ପର୍କରେ ସ୍ୱରଚିତ କବିତା ପାଠ କରିଥିଲେ। ସାହିତ୍ୟ ଘରର ବରିଷ୍ଠ ସଦସ୍ୟା ତଥା ବଡ଼ମ୍ବା ମୂଲିଆବାଙ୍କ ଆଶ୍ରମ ବିଦ୍ୟାଳୟର ଶିକ୍ଷୟିତ୍ରୀ ଶ୍ରୀମତୀ ଅନିମା ମହାପାତ୍ର ମଞ୍ଚ ପରିଚାଳନା କରିଥିଲେ। ସାହିତ୍ୟ ଘରର ସାଧାରଣ ସମ୍ପାଦକ ସରୋଜକାନ୍ତ ବଳିୟାର ସିଂହ ଅତିଥି ପରିଚୟ ପ୍ରଦାନ କରିଥିଲେ। କାର୍ଯ୍ୟକାରୀ ସଭାପତି ଶିବନାରାୟଣ ମିଶ୍ର, ଉପସଭାପତି ଖଗେଶ୍ୱର ମହାପାତ୍ର, ଉପଦେଷ୍ଟା କାଳନ୍ଦୀ ମିଶ୍ର, ସହ ସମ୍ପାଦକ ସହଦେବ ମଲ୍ଲିକ, ଉପଦେଷ୍ଟା କାଳନ୍ଦୀ ଚରଣ ମିଶ୍ର, କୃଷ୍ଣଚନ୍ଦ୍ର ରାଉତ, ପ୍ରସନ୍ନ ରାଉତ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସାହିତ୍ୟ ଘରର ବରିଷ୍ଠ ଉପଦେଷ୍ଟା ଦୁର୍ଯ୍ୟୋଧନ ବରାଳ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଆନ୍ତର୍ଜାତିକ ୱିମେନ୍ସ ଡେ ଅବସରରେ ସମସ୍ତଙ୍କୁ ହାପି ୱିମେନ୍ସ ଡେ। ଆଜି ବଡ଼ମ୍ବା ସାହିତ୍ୟ ସମ୍ବାଦ ସାହିତ୍ୟ ଘର ତରଫରୁ ଆନ୍ତର୍ଜାତିକ ମହିଳା ଦିବସ ସେଲିବ୍ରେଟ୍ କରିବା ପାଇଁ ଗୋଟେ ଫଙ୍କସନ୍ ଆରେଞ୍ଜ କରାଯାଇଥିଲା, ଯେଉଁଥିରେ କି ମହିଳାମାନଙ୍କୁ ସମ୍ମାନିତ କରାଗଲା ଏବଂ ବିଭିନ୍ନ କ୍ଷେତ୍ରରୁ ଆସିଥିବା ମହିୟସୀ ମହିଳାମାନେ ଏବଂ ପୁରୁଷମାନେ ସେମାନଙ୍କର ବକ୍ତବ୍ୟ ଉପସ୍ଥାପନ କଲେ ଏବଂ କବିତା ପାଠ କଲେ। ମୁଁ ଏଇ ଏକ ୟୁନିକ୍ ଇନିସିଏଟିଭ୍ର ପାର୍ଟ ହେଇକି ମୁଁ ନିଜକୁ ବହୁତ ଗର୍ବ ମନେ କରୁଛି। Thank you.
Cuttack ଜିଲ୍ଲା ବଡ଼ମ୍ବାରୁ ଦୀନବନ୍ଧୁ ରାଉତଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।